ଗୋଟିଏ ଜଙ୍ଗଲରେ ପିଙ୍କୁ ହାତୀ ନିଜ ବାପା ରାମୁ ହାତୀ ସହିତ ରହୁଥିଲା। କିନ୍ତୁ ସେ ଏତେ ହତଭାଗ୍ୟ ଥିଲା ଯେ ଜନ୍ମ ଦେଉଥିବା ବେଳେ ତାର ମା ଆଉ ଏବେ ତାର ଟିକିଏ ବଡ଼ ହେବା ପରେ ରାମୁ ହାତୀ ବି ଏଇ ଦୁନିଆରୁ ଚାଲିଗଲା। ପିଙ୍କୁ ହାତୀ ଅନାଥ ହେଇ ପୁରା ଏକୁଟିଆ ହୋଇଯାଇଥିଲା। ଆଉ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ବି ତା ସହିତ ବହୁତ ଭେଦଭାବ କରୁଥିଲେ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ?
କ'ଣ କହିଲୁ, ସାଙ୍ଗମାନେ?
ତମକୁ କିଏ କହିଲା ଆମେ ତମର ସାଙ୍ଗ?
ନାହିଁ ତ ହେଇଯିବା। ପ୍ରତ୍ୟେକ ଦିନ ତମକୁ ଖେଳିବାକୁ ଦେଖୁଛି, ହେଲେ ମୋର ବି ମନ ହଉଛି। ପ୍ଲିଜ ତମେମାନେ ବି ମତେ ସାଙ୍ଗ ବନେଇ ନିଅ। ତାପରେ ଏକା ସହିତ ମିଶିକି ଆମେ ଖେଳିବା।
ଏଇଟା ତମର ଭାଗ୍ୟ ଖରାପ, କାହିଁକି ତମେ ବଡ଼ ଆଉ ଅଳସୁଆ। ଆମକୁ ତମ ପରି ପଶୁକୁ ସାଙ୍ଗ ବନେଇବାର କୌଣସି ଇଚ୍ଛା ନାହିଁ। ଚାଲ ସାଙ୍ଗମାନେ।
ଏତିକି କହି ସେମାନେ ସେ ଜାଗାରୁ ଚାଲିଗଲେ। ପିଙ୍କୁ ହାତୀ ମନ ଦୁଃଖ କରି ପୁଣି ଯାଇ ନିଜ ଗୁମ୍ଫାରେ ପହଞ୍ଚିଗଲା। ଏବେ ଅନାଥ ଆଉ ଏକୁଟିଆ ହବାର ଏଇ କଷ୍ଟଟା ସେ ଜମାରୁ ସହି ପାରୁନଥିଲା। ଗୋଟିଏ ଦିନ ଗୋଟିଏ ମାଙ୍କଡ଼ ଜଙ୍ଗଲ ସାରା ଚିତ୍କାର କରି କରି ଦୌଡ଼ୁଥିଲା।
ସମସ୍ତେ ପଳାଅ, ପଳାଅ, ସହରରୁ ଶିକାରୀ ଆସିଛି, ଆମ ପ୍ରାଣ ବିପଦ।
ଏଇ ଖବରଟି ଶୁଣି ସବୁ ଜୀବଜନ୍ତୁ ନିଜ ଜୀବନ ବଞ୍ଚେଇବାକୁ ନେଇ ଘନ ଜଙ୍ଗଲ ଭିତରକୁ ପଶିଗଲେ। ଯେତେବେଳେ ଶିକାରୀ ଜଙ୍ଗଲ ଭିତରକୁ ଆସିଲା, ଜଙ୍ଗଲ ଖାଲି ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ହଁ, ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଜଙ୍ଗଲରେ ଗୋଟେ ବି ପଶୁ ଦିଶୁନାହାନ୍ତି। ଏମିତି ହେଲେ ତ ମୋର ତ ଭାଗ୍ୟ ଖରାପ।
ସେ ଫେରିଯିବା ପାଇଁ ପଛକୁ ବୁଲିଲା ତ ପିଙ୍କୁ ହାତୀ ତା ପାଖକୁ ଧୀରେ ଧୀରେ ଚାଲି ଚାଲି ଆସୁଥିଲା।
ହଁ, ଏଟା ମୁଁ କଣ ଦେଖୁଛି? ହାତୀ ମୋଠୁ ନ ଡରିକି ମୋ ପାଖକୁ ଚାଲି ଆସୁଛି। ହଁ ଶିକାରୀ, ମୁଁ ତମ ପାଖରେ ଆସିଛି କି ତମେ ମୋତେ ଏଇଠିରୁ ନେଇକି ଚାଲ। ମୋତେ ଜଙ୍ଗଲରେ ରହିବାର ଇଚ୍ଛା ନାହିଁ। ତମେ ଚାହିଁଲେ ମୋତେ ମାରିକି ଖାଇ ବି ପାରିବ।
ଏହା ଶୁଣି ଶିକାରୀର ଖୁସିର ଠିକଣା ହିଁ ନଥିଲା। ସେ ପିଙ୍କୁ ହାତୀକୁ ନିଜ ଟେଣ୍ଟକୁ ନେଇଗଲା। ତାକୁ ନେଇ ସେ ତାକୁ ଖୁଣ୍ଟରେ ଗୋଟେ ବାନ୍ଧିଦେଲା ଆଉ ତାପରେ ଗୋଟିଏ ଜାଗାକୁ ଫୋନ୍ କଲା।
ସାର୍, ମୁଁ ମନୁ ଶିକାରୀ କହୁଥିଲି। ଆପଣଙ୍କୁ ସର୍କସ ପାଇଁ ହାତୀର ଦରକାର ଥିଲା ନା? ହଁ, ଦରକାର ଥିଲା। ମିଳିଲା କି? ହଁ, ମିଳିଗଲା ସାର୍। ବଡ଼ ବି ନାଇଁ ବେଶୀ, ସର୍କସ ପାଇଁ ଠିକ୍ ଅଛି। ହଉ, ଠିକ୍ ଅଛି। ତମେ ଗାଡ଼ିରେ ପକେଇକି ଲକ୍ଷ୍ନୌ ନେଇକି ଆସ। ତାକୁ ଏଇଠି ଆଣିଲେ ହିଁ ତମକୁ ଟଙ୍କା ମିଳିଯିବ। ହଉ, ବହୁତ ଭଲ।
ଏତିକି କହି ଶିକାରୀ ଫୋନ୍ କାଟିଦେଲା।
ତମେ ଜାଣିକି ଖୁସି ହବ, ତମକୁ ମୁଁ ସର୍କସରେ ନେଇଯାଉଛି। ସେଇଠି ଖାଇବା ପିଇବା ରହିବାର ସବୁ ବ୍ୟବସ୍ଥା ହେଇଯିବ ତମର।
ଏହା ଶୁଣି ପିଙ୍କୁ ହାତୀ ଟିକିଏ ଖୁସି ହେଇଗଲା, କିନ୍ତୁ ତା ମନରେ ଜଙ୍ଗଲ ଛାଡ଼ିକି ଯିବାର ଦୁଃଖ ବି ସଫା ଦେଖାଯାଉଥିଲା।
ମୋ ହିସାବରେ ତମେ ଆଉ ମୁଁ ଏକା ସହିତ ଜଙ୍ଗଲ ବୁଲିବା। କାଲି ସକାଳେ ଏଇଠିରୁ ବାହାରିବା। ଆରେ ବା, ଏଟା ବଢ଼ିଆ ହବ। ମତେ ତମ ପରି ଗୋଟେ ବହୁତ ବଢ଼ିଆ ସାଙ୍ଗ ମିଳିବ।
ଏବେ ସେ ପିଙ୍କୁ ହାତୀକୁ ଖୋଲିଦେଲା, କାହିଁକିନା ତାକୁ ପିଙ୍କୁ ହାତୀ ଉପରେ ଭରସା ଥିଲା ଯେ ସେ ଆଉ ଦୌଡ଼ିକି ଯିବନି। ପିଙ୍କୁ ହାତୀ ତାକୁ ଜଙ୍ଗଲର ଭଲ ଭଲ ଜାଗା ବୁଲେଇ ଦଉଥିଲା ଆଉ ଶିକାରୀକୁ ବି ବହୁତ ମଜା ଲାଗୁଥିଲା। ଏହିଭଳି ସେଇ ଦୁଇ ଜଣଙ୍କୁ ପରସ୍ପର ସହିତ ଭଲ ଲାଗୁଥିଲା। ଆଉ ଶିକାରୀ ବି ଏବେ ପିଙ୍କୁ ହାତୀକୁ ନିଜର ବହୁତ ଭଲ ସାଙ୍ଗ ଭାବି ସାରିଥିଲା।
ପିଙ୍କୁ, ସତ କହିଲେ ମୋତେ ଲାଗୁନି ଯେ ମୁଁ ତମକୁ ଭୁଲି ପାରିବି। ତମେ ଗୋଟେ ପଶୁ ହେଲେ ବି ମୋର ଭଲ ସାଙ୍ଗ ହେଇଯାଇଛ। ମତେ ବି ସେହା ଚିନ୍ତା, ତମେ ମୋ ପାଖରେ ନଥିଲେ ଅନ୍ୟ ମଣିଷମାନେ ମୋତେ କେମିତି ରଖିବେ ଜଣା ନାହିଁ। ଆରେ, ତାହାର ଚିନ୍ତା ତମେ କରନି। ସର୍କସର ମାଲିକ ସହିତ ମୁଁ ଡିଲ୍ କରିବି ଯେ ସିଏ ତମକୁ ଭଲସେ ରଖିବ। ଆଉ ସପ୍ତାହରେ ଥରେ ମୁଁ ତମ ସହିତ ଦେଖା କରିବା ପାଇଁ ଆସିବି।
ଏହା ଶୁଣି ପିଙ୍କୁ ହାତୀ ବହୁତ ଖୁସି ହେଇଯାଇଥିଲା। ତା ପରଦିନ ଶିକାରୀ ପିଙ୍କୁ ହାତୀ ସହିତ ଜଙ୍ଗଲ ସୀମାରେ ଠିଆ ହୋଇଥିବା ଗାଡ଼ି ପାଖକୁ ନେଇଗଲା। ପିଙ୍କୁ ହାତୀ ଥରେ ଜଙ୍ଗଲ ଆଡ଼କୁ ଅନେଇଲା। ମନରେ ପଥର ରଖି ସେ ପୁଣି ଗାଡ଼ି ପିଞ୍ଜରାରେ ଚଢ଼ିଗଲା। ତେବେ ମନୁ ଶିକାରୀ ବି ଡ୍ରାଇଭିଂ କରିବା ଆରମ୍ଭ କଲା। କିଛି ସମୟ ଡ୍ରାଇଭ୍ କଲା ପରେ ଶିକାରୀର ମନରେ କିଛି ଆସିଲା ଆଉ ସେ ସର୍କସର ମାଲିକକୁ ଫୋନ୍ କଲା।
ସାର୍, ଗୋଟେ କଥା କହିବେ? ଆପଣଙ୍କ ସର୍କସ ତ କାନପୁରରେ ନା? ହେଲେ ଆକୁ ଆପଣ ଲକ୍ଷ୍ନୌରେ କାହିଁକି ପଠଉଛନ୍ତି? ଆରେ, ଲକ୍ଷ୍ନୌରେ ମୁଁ ତାକୁ ଗୋଟେ ସୁ କମ୍ପାନୀରେ ପଠେଇଦେବି। ସେଇଠି ତାହାର ଚମଡ଼ାରୁ ବଢ଼ିଆ ବଢ଼ିଆ ଜୁତା ତିଆରି ହବ ଆଉ ମୋତେ ତାକୁ ବହୁତ ଭଲ ପଇସା ମିଳିବ।
ଏହା ଶୁଣି ଏବେ ମନୁ ଶିକାରୀକୁ ବହୁତ ରାଗ ଆସିଲା।
ଆରେ, ଆପଣ ତ କହିଥିଲେ ଆପଣଙ୍କୁ ସର୍କସ ପାଇଁ ହାତୀ ଦରକାର। ସେଟାରେ ତମର କଣ? ତମକୁ ତମର ଟଙ୍କା ମିଳିଯାଉଛି ନା? ତମେ ଲକ୍ଷ୍ନୌ ନେଇକି ଆସ ତାକୁ।
ଏତିକି କହିକି ସେ କଲ୍ କଟ୍ କରିଦେଲା। ଏବେ ଶିକାରୀ ଆଖିରେ ସେ ସବୁ ମୁହୂର୍ତ୍ତ ଗୁଡ଼ାକ ଆସୁଯାଉଥିଲା, ଯାହା ସେ ପିଙ୍କୁ ହାତୀ ସହିତ ବିତେଇଥିଲା। କିନ୍ତୁ ତାପରେ ବି ସେ ଗାଡ଼ି ଚଲେଇବା ବନ୍ଦ କରୁନଥିଲା। ତା ପରଦିନ ସକାଳେ ଗାଡ଼ି ଆସି ଗୋଟିଏ ଜାଗାରେ ଅଟକିଲା। ଏହା ଦେଖିବାକୁ ଗୋଟିଏ ଜଙ୍ଗଲ ହିଁ ଥିଲା, କିନ୍ତୁ ପିଙ୍କୁ ହାତୀର ଜଙ୍ଗଲଠାରୁ ଆହୁରି ସୁନ୍ଦର ଜଙ୍ଗଲ ଥିଲା। ଶିକାରୀ ଗାଡ଼ିରୁ ଓହ୍ଲେଇଲା ଆଉ ପିଙ୍କୁ ହାତୀକୁ କହିଲା,
ପିଙ୍କୁ ହାତୀ, ତମେ ବାହାରି ପାରିବ। ହେଲେ ଏଟା ତ ସହର ନୁହେଁ, ଏଟା ତ ଜଙ୍ଗଲ। ହଁ, କାହିଁକି ସେ ସର୍କସ ବାଲା ତମକୁ ଜୁତା ଫ୍ୟାକ୍ଟ୍ରିରେ ବିକିବାର କଥା କହୁଥିଲା, ଯିଏ ତମକୁ ମାରିକି ତମ ଚମଡ଼ାରୁ ଜୁତା ବନେଇବ। କଣ? ହଁ, ହେଲେ ମୁଁ ତମକୁ ସାଙ୍ଗ କହିଛି ନା, ତମକୁ ଏମିତି ମରିବା ପାଇଁ ଦେଇପାରିବିନି। ସେଥିପାଇଁ ତମକୁ ଏଇଠି ନେଇକି ଆସିଲି।
ତେବେ ପିଙ୍କୁ ହାତୀର ଆଖିରେ ଲୁହ ଆସିଗଲା ଆଉ ସେ ନିଜ ଶୁଣ୍ଢକୁ ଧରି ଶିକାରୀକୁ ନିଜ ଶୁଣ୍ଢରେ ଗେହ୍ଲା କରି ପକେଇଲା।
ମୋର ସାଙ୍ଗ, ହେଲେ ଏଟା ବି ଗୋଟେ ଜଙ୍ଗଲ ନା? ଏଇଠି ବି ମୁଁ ଏକୁଟିଆ ଥିବି, ଯେମିତି ସେଇଠି ରହୁଥିଲି। ନାଇଁ ନାଇଁ, ଏଠି ବହୁତ ହାତୀ ଅଛନ୍ତି। ଏଇଠି ତମକୁ ଭଲ ପରିବାର ମିଳିବ। ଏବେ ମୁଁ ଆସେ, ନହେଲେ ମୁଁ କାନ୍ଦି ପକେଇବି। ପିଙ୍କୁ, ହଉ, ପ୍ରତ୍ୟେକ ସପ୍ତାହରେ ମୁଁ ତମକୁ ଏଇଠି ଆସିକି ମିଳିବି। ଏବେ ତମେ ସ୍ୱାଧୀନ।
ଏତିକି କହି ଶିକାରୀ ମଧ୍ୟ ଚାଲିଗଲା। ପିଙ୍କୁ ହାତୀ ବି ଏବେ ନୂଆ ଜଙ୍ଗଲର ଭିତରକୁ ଗଲା ଆଉ ତାକୁ ସାମ୍ନାରୁ ଗୋଟିଏ ମାଇ ହାତୀ ଆସୁଥିବାର ଦେଖାଗଲା। ହଁ, ତମେ କାହା ପୁଅ? ମୁଁ ତ ତମକୁ ଏ ଜଙ୍ଗଲରେ ଆଗରୁ କେବେ ଦେଖିନି। ଏତିକି ଶୁଣି ପିଙ୍କୁ ହାତୀ ନିଜର ସବୁ କାହାଣୀ ତା ଆଗରେ କହିଲା। ଆଉ ସେ ମାଇ ହାତୀ ବି ଆଖିରେ ଲୁହ ଧରିକି କହିଲା, ତୁ ବି ନିଜ ମା ବାପାଙ୍କୁ ହରେଇ ଦେଇଛୁ, ଆଉ କିଛି ଦିନ ଆଗରୁ ମୁଁ ବି ନିଜ ଛୁଆକୁ ହରେଇଛି। ଆଜିଠୁ ତୁ ମୋର ପୁଅ, ତୁ ମୋ ସାଙ୍ଗରେ ଚାଲ ବାବା, ଆଉ ସବୁବେଳେ ମୋ ସହିତ ଏଇ ଜଙ୍ଗଲରେ ରହିବୁ। ଏହା ଶୁଣି ପିଙ୍କୁ ହାତୀ ବହୁତ ଖୁସି ହେଇଗଲା ଆଉ ତା ସହିତ ଜଙ୍ଗଲକୁ ଚାଲିଗଲା। ଏଇ ଜଙ୍ଗଲରେ ତା ବୟସର ତାକୁ ବହୁତ ହାତୀ ମିଳିଲେ, ଯିଏ ତାର ସାଙ୍ଗ ହୋଇଗଲେ। ଏଇଭଳି ପିଙ୍କୁ ହାତୀକୁ ତାର ମା ମିଳିଗଲା ଆଉ ବହୁତ ସାଙ୍ଗ ପାଇବା ଯୋଗୁଁ ସିଏ ଏବେ ଜୀବନରେ ବହୁତ ଖୁସିରେ ଥିଲା। ଆଉ ଏଇଭଳି ପ୍ରତି ସପ୍ତାହରେ ଶିକାରୀ ଜଙ୍ଗଲ ସୀମାରେ ପିଙ୍କୁର ଅପେକ୍ଷା କରି ଦେଖା କରିବାକୁ ଆସୁଥିଲା। ଆଉ ପିଙ୍କୁ ହାତୀକୁ ଖୁସିରେ ଦେଖି ଶିକାରୀ ବି ବହୁତ ଖୁସି ହେଇଯାଉଥିଲା।